ବନ୍ଧୁ ସାଜିଲା ପରିବାରର ଶତ୍ରୁ। ମୃତ୍ୟୁ ଶଯ୍ୟାରେ ଶୋଇଥିବା ବେଳେ ଯିଏ ନିଜ ପରିବାରକୁ ଅନ୍ତରଙ୍ଗ ବନ୍ଧୁ ହାତରେ ଟେକି ଦେଇଥିଲା, ତାର ବିଶ୍ୱାସ ଭାଙ୍ଗିଦେଲା ଏହି ବନ୍ଧୁ। ଜୀବନ ବୀମା, ପିଏଫ୍, ଗ୍ରାଚୁଇଟି ସବୁ ମିଶାଇ 57 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କଲା। ଏଭଳି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଦଲକିବାହାଲ ଅଞ୍ଚଳରେ। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଦଲକିବାହାଲ ଗ୍ରାମର ବାସିନ୍ଦା ମଙ୍ଗଲ ମାଝୀ ରାଉରକେଲାର ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। 2014 ମସିହାରେ ତାଙ୍କ ଦେହ ଭୀଷଣ ଅସୁସ୍ଥ ହେବା କାରଣରୁ ସେ ଶଯ୍ୟାଶାୟୀ ହୋଇଗଲେ। କିଛିଦିନ ପରେ ଶେଷ ନିଶ୍ୱାସ ତ୍ୟାଗ କଲେ। ହେଲେ ମରିବା ପୂର୍ବରୁ ମଙ୍ଗଲ ତାଙ୍କର ଜଣେ ଅତି ଘନିଷ୍ଠ ବନ୍ଧୁ ଦୁର୍ଯ୍ୟୋଧନ ପଶାୟତଙ୍କୁ ପରିବାରର ଭଲମନ୍ଦ ବୁଝିବା ପାଇଁ ଅନୁରୋଧ କରି ଯାଇଥିଲେ। ଖାଲି ସେତିକି ନୁହେଁ, ପରିବାରର ଉତ୍ତରାଧିକାରୀ ସୂତ୍ରରେ ପୁଅର ଚାକିରି ପାଇଁ ମଧ୍ୟ ଲାଗିବାକୁ ଅନୁରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ମୃତ ମଙ୍ଗଲର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହେବା ପରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଅଶିକ୍ଷିତ ବିଧବା ପତ୍ନୀ ତୁଲା ମାଝୀ କିଛି ସାହାଯ୍ୟ ପାଇବା ଆଶାରେ ସହକର୍ମୀ ବନ୍ଧୁ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ। ଦୁର୍ଯ୍ୟୋଧନ ସବୁ ସାହାଯ୍ୟ କରିବେ ବୋଲି ଆଶା ଦେଖାଇଥିଲେ। ଘରୁ ସମସ୍ତ କାଗଜପତ୍ର ନେଇ ଷ୍ଟିଲ୍ ପ୍ଲାଣ୍ଟରେ ପୁଅର ଚାକିରି କରାଇଦେବାର ପ୍ରତିଶ୍ରୁତି ମଧ୍ୟ ଦେଲେ। ଏହାପରେ ଦୁର୍ଯ୍ୟୋଧନ ରଚିଥିଲେ ଟଙ୍କା ହଡପ କରିବାର ଯୋଜନା। ସବୁ ସାହାଯ୍ୟ କରିବା ପ୍ରତିଶ୍ରୁତି ଦେଇ ମଙ୍ଗଲଙ୍କ ବିଧବା ପତ୍ନୀଙ୍କଠାରୁ ଅର୍ଥ ହଡପ କରିନେଲେ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଲୁଟୁଥିଲେ ଦୁର୍ଯ୍ୟୋଧନ। ଅପାଠୁଆ ତୁଲା ମାଝୀଙ୍କଠାରୁ କାଗଜରେ ଟିପ ଚିହ୍ନ ନେଇ ମଙ୍ଗଲ କାମ କରୁଥିବା କମ୍ପାନୀରୁ ମୃତ୍ୟୁ ପରେ ମିଳିଥିବା ମୃତ୍ୟୁକାଳୀନ ସହାୟତା, ଜୀବନ ବୀମା, ପିଏଫ୍, ଗ୍ରାଚୁଇଟି ସବୁ ମିଶାଇ 57 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିନେଲେ। ବାପାଙ୍କ କମ୍ପାନୀରେ ଚାକିରି ମିଳିବା ପ୍ରତିଶ୍ରୁତି ଦେଇ ଅର୍ଥ ହଡପ କରି ଚାଲିଥିବା ବେଳେ ମଙ୍ଗଲଙ୍କ ବଡ଼ ପୁଅଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ଏହାପରେ ସେ ରାଉରକେଲା ଆସି ବୁଝାବୁଝି କରିବା ପରେ ଦୁର୍ଯ୍ୟୋଧନ ମୃତ ବାପାଙ୍କ ସମସ୍ତ ଟଙ୍କା ହଡପ କରି ନେଇଥିବା ଜାଣିବାକୁ ପାଇଥିଲେ। ଏହା ଜାଣିବା ପରେ ତୁଲା ମାଝୀ ଓ ତାଙ୍କ ପରିବାର ଉପରେ ଆକାଶ ଛିଡ଼ି ପଡ଼ିଲା ଭଳି ପରିସ୍ଥିତି ଉପୁଜିଥିଲା। ମଙ୍ଗଲଙ୍କ ବଡ଼ ପୁଅ ସଙ୍ଗେ ସଙ୍ଗେ ରଘୁନାଥପଲ୍ଲୀ ଥାନାକୁ ଯାଇ ଦୁର୍ଯ୍ୟୋଧନଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରଘୁନାଥପାଲ୍ଲୀ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି ଜେଲ୍ ହାଜତରେ ଭର୍ତ୍ତି କରିଛନ୍ତି।
ମୋର୍ ଲୋକର ପଇସା ଦୁର୍ଯ୍ୟୋଧନ ପଚାଶ ଖାଇ ଦେଇଛେ, ଧର 60 ଲାଖ କେତେ ବେଲେ ଆମେ 2014 ଥି ବେଲେ ଆମେ ପେପରକେ ଖୋଜି ଖୋଜି ପାଇଗଲୁ। ବେଲେ ସେଥି ପେପରକେ ଆନିକିରି ବ୍ୟାଙ୍କରେ ଦେଖାଲୁ, ବେଲେ ଏ ପଇସା ସବୁ ନେଇଯାଇଛେ, ହଡ଼ପ କରିଛେ ପଇସାଟା ବୋଇଲେ। ବେଲେ ଆମର ପିଲା ପଛେ ଚଲ ଯାଉଁ ଥାନାନେ କେସ୍ କର୍ମା। ଗରିବ ଦୁଃଖୀ କେ, ଆମେ ତ ଗରିବ ଲୋକ। କେମିତି ଠକିଲା ମାନେ ଆମେ କେମିତି ମୋର୍ ଠେପା ଚିହ୍ନା ନେଉଥିଲା, ଠେପା ଚିହ୍ନା ଏନ୍ତା କରବା, ହଡ଼ପ କରବା କେ ଜାନିଛେ। ହାତ ଧରିକିରି ମୋତେ ଲେଖଉଥିଲା। ମୁଇଁ ତ ପଢ଼ିନି, ମୁଇଁ ତ ଜାନିନି।
ସେ କେମିତି ଚିହ୍ନା ପରିଚୟ?
ତାର ବାପା ସଙ୍ଗେ ମାନେ ଚିହ୍ନା ପରିଚୟ। ହେଲେ ସେ କାମ ଘର ହେଲା ବେଲେ ସେ କାଗଜପତ୍ର ବାକ୍ସାରୁ କାଢ଼ିକିରି ସେ ନେଲା। ନେଲା ବେଲେ ସେ ପିଲାର ବାବୁର ନୋକରି ହେବା କହିକିରି ମୁଇଁ ଜାଣୁଛି।
ସେ କ'ଣ କହିଥିଲେ?
ମାନେ ନୋକରି କରିଦେବି କହିକିରା। ହେଲେ ଆଉ କାହିଁ ନୋକରି କରିଛେ? ପେନସନ୍ ପଇସା ହିଁ ନି କରି କି ନୋକରି ହିଁ ନି କରି।
ବାପା ସେଲ୍ ଏମ୍ପ୍ଲୟ ଥିଲେ। ମୋର ବାପାର 2014ରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା, ତ ତାଙ୍କୁ ଆମେ ନେଇକି ଆସିଥିଲୁ ଆଇଜିଏଚ୍। ଆଇଜିଏଚ୍ରେ ତାଙ୍କର ଦେହ ମାନେ ଟିକେ ବେଶୀ ସିରିୟସ୍ ହେବାରୁ ତାଙ୍କୁ ଭେଲୋର ରେଫର୍ କରାଗଲା। ତାଙ୍କ ସହିତ ତାଙ୍କ ଡିପାର୍ଟମେଣ୍ଟ ଲୋକ ଆଉ ସେଇ ଦୁର୍ଯ୍ୟୋଧନ ପଇସା ଯାଇଥିଲା ସାର୍। ସେଠି ଆଡ଼ମିଟ୍ କଲା ପରେ ସେଠି ତାଙ୍କର ଚିକିତ୍ସା ଚଲୁଥିଲା। ଚିକିତ୍ସା କଲା ପରେ ବି ସେ ଠିକ୍ ନ ହୋଇଥିବାରୁ ତାଙ୍କୁ ପୁଣି ରାଉରକେଲା ଆଇଜିଏଚ୍କୁ ଅଣାଗଲା। ସେଠାରେ ଯେତେବେଳେ ଅଣାଗଲା, ମୋର ବାପା କହିଲେ କି ତାଙ୍କୁ ଡାକ। ମୁଁ ନିଜେ ଫୋନ୍ କରିକି ସାର୍ ତାଙ୍କୁ ଡାକିଥିଲି ଦୁର୍ଯ୍ୟୋଧନ ପ୍ରସାଦକୁ। ଆଉ ମୋତେ ମୋର ବାପା କହିଲେ କି ମୁଁ ତ ମରିଯିବି, ମୋ ପୁଅର ଚାକିରି କିଛି ପଇସା ପତ୍ର ମିଳିବ, ସେଇଟା କରେଇ ଦେ କହିକି କହିଲେ। ଆଉ ତାଙ୍କ କାଗଜପତ୍ର ଦେଇଥିଲେ। ମୁଁ ବି ମଧ୍ୟ ଭୁବନେଶ୍ୱରରୁ ସାର୍ଟିଫିକେଟ୍ ମଗେଇକି ମୁଁ ତାକୁ ଦେଇଥିଲି। ତାପରେ ମୋର ବାପା ଡେଥ୍ ପରେ ଡେଥ୍ ବଡି ଆମେ ନେଇକରି ଯେଉଁ ଡେଥ୍ ବଡି ନେଇକି 14/9/2014 ସେପ୍ଟେମ୍ବର ମାସରେ ଡେଥ୍ କଲେ। ତ ଆମେ ଡେଡ଼୍ ବଡି ନେଇକି ଗଲୁ, ସେ ବି ଯାଇଥିଲେ, ତାଙ୍କ ଡିପାର୍ଟମେଣ୍ଟ ଲୋକ ବି ଯାଇଥିଲେ ସାର୍। ସେଠି ଆମ ଡେଥ୍ ସେଠି ଶବଦାହ କଲା ପରେ ସେଇ ଯେଉଁ ବାକ୍ସରେ ଯେତେ ଥିଲା ମୋର ବାପାର କାଗଜପତ୍ର ସେମାନେ ଖୋଜି ଖାଚକି ନେଲେ ସାର୍। ଯେତେ ଡକୁମେଣ୍ଟ ଥିଲା ସେମାନେ ନେଲେ। ଆମେ ଭରସା କରିକି ଦେଲୁ କି ସାର୍ ସେମାନେ ଆମକୁ କରିଦେବେ କହିକି, କିନ୍ତୁ ଏଇ ଲୋକ ସାର୍ ସେ ଆମର ଭରସାକୁ ସେମାନେ ମାରିକି ସେ ଆମକୁ ଫ୍ରଡ଼୍ କଲା ସାର୍। ଆଉ ମୋର ବାପାର ଯେତେ ଟଙ୍କା ପଇସା ଆସିବା କଥା ସେ ଟଙ୍କା ପଇସା ସେ ହଡ଼ପ କରିକି ନେଇଛି।
କେତେ ଟଙ୍କା?
ମ୍ୟାକ୍ସିମମ୍ ସାର୍ 60 ଲକ୍ଷ ଟଙ୍କା।
ବର୍ତ୍ତମାନ ଜେଲରେ ଦିନ କାଟିବା ଛଡ଼ା ଦୁର୍ଯ୍ୟୋଧନର ଆଉ କୌଣସି ଉପାୟ ନାହିଁ। ସେପଟେ ଦୋଷୀକୁ କଠୋର ଦଣ୍ଡ ମିଳିବା ସହିତ ବାପାଙ୍କର କଷ୍ଟ ଅର୍ଜିତ ଧନ ଫେରସ୍ତ ପାଇବାକୁ ଅନାଇ ବସିଛନ୍ତି ମଙ୍ଗଲଙ୍କ ବିଧବା ପତ୍ନୀ ଓ ତାଙ୍କ ପିଲାଛୁଆ। ରାଉରକେଲାରୁ ଅନିଲ କୁମାର ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।